ପ୍ରଥମ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। 21 ଅଗଷ୍ଟରେ ସ୍କୁଲ ଛୁଟି। ବିଦ୍ୟାଳୟ, କଲେଜ ଛାତ୍ର ଏବଂ କର୍ମଚାରୀମାନେ ଅଗଷ୍ଟ ମାସରେ ଅନେକ ଦିନ ଛୁଟି ପାଇବାକୁ ଯାଉଛନ୍ତି, କାରଣ ଚଳିତ ମାସରେ ଅନେକ ପର୍ବ ରହିଛି। ଏହାରି ଭିତରେ ନିକଟରେ ଆଉ ଏକ ଛୁଟି ଦିନ ଏହି ତାଲିକାରେ ଯୋଗ ହୋଇଛି। ଅଗଷ୍ଟ 16 ବରଲକ୍ଷ୍ମୀ ବ୍ରତ କାରଣରୁ ଏକ ସାଧାରଣ ଛୁଟି ହୋଇଥିବା ବେଳେ ସଫ୍ଟୱେୟାର କର୍ମଚାରୀମାନେ ଅଗଷ୍ଟ 17ରେ ଛୁଟି ପାଇବେ। ଅଗଷ୍ଟ 18 ହେଉଛି ରବିବାର। ଅଗଷ୍ଟ 19ରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଛୁଟି ରହିବ। 24 ଅଗଷ୍ଟରେ ଚତୁର୍ଥ ଶନିବାର, ଅଗଷ୍ଟ 25 ହେଉଛି ରବିବାର ଏବଂ ଅଗଷ୍ଟ 26 ହେଉଛି ଜନ୍ମାଷ୍ଟମୀ। ମୋଟାମୋଟି ଭାବରେ ସ୍କୁଲ ଏବଂ କଲେଜ ଗୁଡ଼ିକ ପାଇଁ 6 ଦିନ ସାଧାରଣ ଛୁଟି ପଡ଼ୁଛି। ଏହା ସହିତ ଅଗଷ୍ଟ 21 ବୁଧବାର ଦିନ ଦେଶର ସମସ୍ତ କଲେଜ ଏବଂ ସ୍କୁଲ ପାଇଁ ମ୍ୟାନେଜମେଣ୍ଟ ଛୁଟି ଘୋଷଣା କରିବାର ସମ୍ଭାବନା ରହିଛି। ଏହା ସହିତ ଏହି ମାସରେ ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ଛୁଟି ଯୋଗ କରାଯିବ, ଯଦିଓ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ଏତେଟା କିଛି ନିଷ୍ପତ୍ତି ନିଆଯାଇ ନାହିଁ। ତା ସହିତ ଦଶହରା ଛୁଟି ଆପଣଙ୍କର 4ରୁ 13 ପର୍ଯ୍ୟନ୍ତ ରହିବ। ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଇଁ ଦଶହରା ଛୁଟି ଅକ୍ଟୋବର 11ରୁ 13 ପର୍ଯ୍ୟନ୍ତ ହେବ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଭୁବନେଶ୍ୱରରେ କମିଲା ସୁନା ଦର। ସୁନା ଦର ବର୍ତ୍ତମାନ ସମୟରେ କମିଛି। ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଛି ଖୁସି ଖବର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 71,500 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 65,540 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 65,540 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 71,500 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଆସିଲା ବିଏସ୍ଏନ୍ଏଲ୍ର ସବୁଠୁ ଶସ୍ତା ପ୍ଲାନ୍। 75 ଦିନ ସବୁ ସୁବିଧା ମାଗଣା ରହିବ। ଯେହେତୁ ଦେଶରେ ବଡ଼ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ପ୍ଲାନ୍କୁ ମହଙ୍ଗା କରିଦେଇଛନ୍ତି, ବର୍ତ୍ତମାନ ସମୟରେ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍କୁ ନେଇ ଲୋକପ୍ରିୟତା ବଢ଼ୁଥିବା ଦେଖିବାକୁ ମିଳିଛି। ଆପଣମାନେ ଜାଣି ରଖନ୍ତୁ କି ବିଏସ୍ଏନ୍ଏଲ୍ ଏପର୍ଯ୍ୟନ୍ତ ପ୍ରିପେଡ୍ ଯୋଜନାର ମୂଲ୍ୟ ବୃଦ୍ଧି କରିନାହିଁ। ଆପଣ ବହୁତ କମ୍ ଟଙ୍କା ଖର୍ଚ୍ଚ କରି ବହୁତ ସୁବିଧା ପାଇପାରିବେ, ଯାହାକୁ ଆପଣ ମଧ୍ୟ ଭଲ ଫାଇଦା ଉଠାଇବେ। ଆଜି ସମସ୍ତେ ଶସ୍ତା ଯୋଜନା ବିଷୟରେ ଖୋଜୁଛନ୍ତି, ତେବେ ବିଏସ୍ଏନ୍ଏଲ୍ ମଧ୍ୟ ସେମିତି କିଛି ଶସ୍ତା ପ୍ଲାନ୍ ଦେଇଛି। ଥରେ ଯଦି ଆପଣ ରିଚାର୍ଜ କରିବେ, ଆପଣ 75 ଦିନ ପାଇଁ ଟେନସନ୍ ମୁକ୍ତ ହୋଇପାରିବେ। ଏଥିରେ ଉପଭୋକ୍ତାଙ୍କୁ ପ୍ରତିଦିନ 2 ଜିବି ଡାଟାର ସୁବିଧା ଯୋଗାଇ ଦିଆଯିବ। ଏହା ବ୍ୟତୀତ ପ୍ରତିଦିନ ଅତିରିକ୍ତ 100ଟି SMS ମଧ୍ୟ ଦିଆଯିବ। କେବଳ ଏତିକି ନୁହେଁ, ଯେକୌଣସି କାରଣରୁ ଆପଣଙ୍କର 2 ଜିବି ଡାଟାର ସୀମା ଶେଷ ହୋଇଯାଏ, ତେବେ ଆପଣ 40 କେବି ସ୍ପିଡ଼ର ଇଣ୍ଟରନେଟ୍ର ସୁବିଧା ଲାଭ ପାଇପାରିବେ। ଏମିତି ଏକ ବଡ଼ ସୁଯୋଗ ଦେଇଛି ବିଏସ୍ଏନ୍ଏଲ୍। 229 ଟଙ୍କାର ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ମଧ୍ୟ ହୃଦୟ ଜିତୁଛି। ବିଏସ୍ଏନ୍ଏଲ୍ ଅନେକ ସର୍ବୋତ୍ତମ ପ୍ଲାନ୍ ବ୍ୟବହାରୀଙ୍କର ହୃଦୟ ଜିତି ସାରିଛି ଏହି ପ୍ଲାନ୍। 229 ଟଙ୍କାରେ ଆପଣ 30 ଦିନର ଭ୍ୟାଲିଡିଟି ପାଇପାରିବେ। 2 ଜିବି ଡାଟା ଏବଂ 100 SMS ବିଲକୁଲ ମାଗଣା ରହିବ। ତା ସହିତ ଆପଣଙ୍କର 500 ଟଙ୍କାରୁ କମ୍ ମୂଲ୍ୟରେ ମଧ୍ୟ ଆପଣମାନେ ରିଚାର୍ଜ କଲେ ବିଏସ୍ଏନ୍ଏଲ୍ ତରଫରୁ 70 ଦିନ ପାଇଁ ମାଗଣା କଲିଂ, ତା ସହିତ 2 ଜିବି ଡାଟା ପ୍ରତିଦିନ, 100 SMS ବିଲକୁଲ ମାଗଣା ରହିବ। ପରବର୍ତ୍ତୀ ଖବର, ରାତିରୁ ଆଜି ଛେଚିବ ପ୍ରବଳ ବର୍ଷା। ସୃଷ୍ଟି ହେଲା ବଙ୍ଗୋପସାଗରରେ ଲଘୁଚାପ। ଏହା ପ୍ରଭାବରେ ଆଜି ରାତିରୁ ପ୍ରବଳ ବର୍ଷା। ଭୁବନେଶ୍ୱରର ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ ସୃଷ୍ଟି ହେଉଛି ବଙ୍ଗୋପସାଗରରେ ଲଘୁଚାପ। ଏହାର ପ୍ରଭାବରେ ଆଜି ରାତିରୁ ପ୍ରବଳ ବର୍ଷା ଜାରି ରହିବ। ଆସନ୍ତା 2 ଦିନରେ ଏହା ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଗାଙ୍ଗେୟ ପଶ୍ଚିମବଙ୍ଗର ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ଏବଂ ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଲଘୁଚାପ କ୍ଷେତ୍ରରେ ଆହୁରି ଘନୀଭୂତ ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ବିଭିନ୍ନ ସ୍ଥାନରେ ବିସ୍ତୃତ ଭାବରେ ବର୍ଷା ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆକଳନ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଆସନ୍ତା 20 ତାରିଖ ଯାଏଁ ହାଲୁକା ମଧ୍ୟମ ଧରଣର ବର୍ଷା ଜାରି ରହିବ ଏବଂ ତାପରେ ବର୍ଷାର ପରିମାଣ ବଢ଼ିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଆଦି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବଡ଼ ଘୋଷଣା, ରାଜ୍ୟରେ ଅଲଗା ହେବ +2 ଓ +3। ସ୍ୱାଧୀନତା ଦିବସ ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ଥିବା ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟକୁ ଅଲଗା କରାଯିବ। ଏନେଇ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି ଅନୁସାରେ ରାଜ୍ୟରେ ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ +2 ଓ +3କୁ ଅଲଗା କରାଯିବ। ପରବର୍ତ୍ତୀ ଖବର, କ୍ଷତିପୂରଣ ନେବାକୁ ମନା କଲେ ମୃତ ମହିଳା ଡାକ୍ତରଙ୍କ ବାପା। କହିଲେ, ଟଙ୍କା ନେଲେ କ'ଣ ମୋର ଝିଅ ଫେରିଆସିବ? କଲିକତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନିଂ ମହିଳା ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା କରାଯିବା ପରେ ସମଗ୍ର ଦେଶରେ ଉତ୍ତେଜନା ଲାଗିଛି। ଦୋଷୀମାନଙ୍କୁ ଯଥାଶୀଘ୍ର ଦଣ୍ଡିତ କରାଯିବା ପାଇଁ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ସମୟରେ ବଳାତ୍କାର ଓ ହତ୍ୟା ମାମଲାରେ ମୃତ୍ୟୁ ଘଟିଥିବା ଡାକ୍ତରଙ୍କ ପିତାର କ୍ଷତିପୂରଣ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ମୃତ ବାପା କହିଛନ୍ତି, ସେ ଏହି କ୍ଷତିପୂରଣ ନେଇ ପାରିବେ ନାହିଁ, କାରଣ ତାଙ୍କର ଝିଅ ମୃତ୍ୟୁ ଘଟିଛି। ଆଉ ମୃତ୍ୟୁ ପାଇଁ କ୍ଷତିପୂରଣ ନେଲେ ତାଙ୍କ ଝିଅ କ'ଣ ଫେରିଆସିବ? ସେ କହିଛନ୍ତି, କର୍ତ୍ତୃପକ୍ଷଙ୍କ ଠାରୁ ସେ କେବଳ ନ୍ୟାୟ ଚାହୁଁଛନ୍ତି। ଅନ୍ୟପକ୍ଷରେ ଏହି ବଳାତ୍କାର ଓ ହତ୍ୟା ଘଟଣାର ତଦନ୍ତ କରୁଥିବା କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ବା ସିବିଆଇ ଗୁରୁବାର ମୃତକଙ୍କ ପରିବାରକୁ ଭେଟିଛି।
ଯାହା ଆଲୋଚନା କରାଯାଇଛି ଯେ ତାହା ପ୍ରକାଶ କରିବାକୁ ପୀଡ଼ିତାଙ୍କର ବାପା ମନା କରିଦେଇଛନ୍ତି। ତେବେ ଅଭିଯୁକ୍ତଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ସିବିଆଇ ପରିବାର ଲୋକଙ୍କୁ ଆଶ୍ୱାସନା ଦିଆଯାଇଥିବାର ସେ କହିଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ବର୍ତ୍ତମାନ ସମୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ନିଜ ଜିଲ୍ଲାର ଖବର ସର୍ବପ୍ରଥମେ ଜାଣିବା ପାଇଁ ଜିଲ୍ଲାର ନାଁ କମେଣ୍ଟ କରି ଜଣାଇବେ। ସକାଳ ଏବଂ ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ।